ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଭାଗବତୀତଙ୍କୁ ସ୍ୱାଗତ କରୁଛି। ସମସ୍ତେ କୁହନ୍ତି, ଆମେ ଜନ୍ମ ହେଲା ବେଳେ କିଛି ନେଇକି ଆସିନଥାଏ କି ମଲା ବେଳେ କିଛି ନେଇକି ଯିବା। କିନ୍ତୁ ପ୍ରକୃତରେ ଏ କଥା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଜନ୍ମ ହେଲା ବେଳେ ଆମେ ଚାରୋଟି ଜିନିଷ ନେଇକରି ଆସିଥାଏ, ମଲା ବେଳେ ଆମେ ଚାରୋଟି ଜିନିଷ ନେଇକି ଯିବା। ସେହି ଚାରୋଟି ଜିନିଷ ବିଷୟରେ ଆମେ ଆଜି ଆଲୋଚନା କରିବା ଯେ ଆମେ କେଉଁ କେଉଁ ଜିନିଷ ନେଇକରି ଆସିଥାଏ। ସଜ୍ଜନ, ଆମେ ଜନ୍ମ ହେବା ପୂର୍ବରୁ ଆମର ଲେଖା ହୁଏ ମୃତ୍ୟୁର ତାରିଖ, ଆମର ଆୟୁଷ। ତେଣୁ ଜନ୍ମ ହେବା ସମୟରେ ଆମ ସେଥିରେ ପ୍ରଥମ ଜିନିଷ ଆସେ ଆୟୁଷ, କାଳ, ସମୟ। ଆମେ କେତେ ଦିନ ଏ ପୃଥିବୀ ପୃଷ୍ଠରେ ରହିବା ଏବଂ କେଉଁ ଦିନ ଆମେ ମୃତ୍ୟୁ ଲାଭ କରିବା, ସେ କଥାଟି ଆମ ଜନ୍ମ ହେବା ସମୟରେ ଆସିଥାଏ। ବିଧାତା ଭାଲ ଲିଖିତମ, ବିଧାତା ଆମ ଭାଲରେ ଲେଖି ଦେଇଥାଏ ସଜ୍ଜନ। ଏବଂ ଯେଉଁ ଦିନ ଆମର ମୃତ୍ୟୁ ହେବାର ଥାଏ, ସେ ଦିନଠାରୁ ଗୋଟିଏ ଦିନ ମଧ୍ୟ ଅଧିକ ଆମେ ପୃଥିବୀ ପୃଷ୍ଠରେ ବାସ କରିପାରିବା ନାହିଁ। ତେଣୁ ପ୍ରଥମ ଜିନିଷଟି ଆମ ସହିତ ଆସେ ଆମର ଆୟୁଷ। ଶାସ୍ତ୍ରକାର କହିଲେ, ଆୟୁ କର୍ମଞ୍ଚ ବିତ୍ତଞ୍ଚ ବିଦ୍ୟା ନିଧନମେବ ଚ। ଆୟୁଟି ଆମ ସହିତ ଆସିଥାଏ ସଜ୍ଜନ। ଦ୍ୱିତୀୟ ଜିନିଷ ଆମେ ଆସିଲା ବେଳେ ଆସିଥାଏ କର୍ମ। ପୂର୍ବ ଜନ୍ମରେ ଆମେ କେଉଁ କର୍ମ କରିଛେ ଏବଂ ସେ କର୍ମର ଫଳସ୍ୱରୂପ ଏ ଜନ୍ମରେ ଆମେ କେଉଁ କର୍ମ କରିବା, ତାହା ପୂର୍ବରୁ ସ୍ଥିରୀକୃତ ହୋଇଥାଏ। କର୍ମର ଫଳ ଭୋଗ କରିବା ପାଇଁ ଆମେ ବାରମ୍ବାର ଜନ୍ମ ଗ୍ରହଣ କରେ। ପୂର୍ବ ଜନ୍ମର କର୍ମକୁ କର୍ମଫଳ ହିସାବରେ ଏ ଜନ୍ମରେ ଆମେ କେଉଁ କର୍ମ କରିବା, ତାହା ମଧ୍ୟ ସ୍ଥିରୀକୃତ ହୋଇଥାଏ। କିଏ କୃଷକ ହବ, କିଏ ଶିକ୍ଷକ ହବ, କିଏ ଡାକ୍ତର ହବ, କିଏ ଇଞ୍ଜିନିୟର ହବ, ଏହା ପୂର୍ବରୁ ସ୍ଥିରୀକୃତ ହୋଇଥାଏ। ଆପଣ କୋଟି ମୁଣ୍ଡିଆ ମାରିଲେ ମଧ୍ୟ କର୍ମକୁ ପରିବର୍ତ୍ତନ କରିପାରିବେ ନାହିଁ। ଆପଣମାନେ ଜାଣିଥିବେ ତିନି ପ୍ରକାରର କର୍ମ: ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ। ଆପଣ ପୂର୍ବ ଜନ୍ମରେ ଯେଉଁ କର୍ମ କରିଥିବେ, ମୃତ୍ୟୁ ସମୟରେ ସଞ୍ଚିତ ହେଇକରି ଆପଣଙ୍କ ସହିତ ଯିବ ଏବଂ ଯେତେବେଳେ ଆମେ ଜନ୍ମ ଲାଭ କରିବା, ସେହି କର୍ମଟି ପ୍ରାରବ୍ଧ ହେଇକରି ଆମ ସହିତ ଆସିବ। ସେ କର୍ମ ଫଳକୁ ଆମେ ଭୋଗ କରିବା ଏବଂ କର୍ମ ଫଳକୁ ଭୋଗ କରିବା ପାଇଁ ପୁନଶ୍ଚ ଆମେ କର୍ମ କରିବା। ତତ୍ସହିତ ଆମେ ଯୋଉ ଅଧିକ କର୍ମ, କ୍ରିୟମାଣ କର୍ମ କରିବା, ସେ କ୍ରିୟମାଣ କର୍ମ ଆମର ପୁଣି ସଞ୍ଚିତ କର୍ମ କିପରି ହେବ, ତାହା ନିର୍ଣ୍ଣୟ କରିଥାଏ। ତେଣୁ ଦ୍ୱିତୀୟ ଜିନିଷଟି ଆମେ ଜନ୍ମ ହେବା ସମୟରେ ଆମ ସହିତ ଆସେ କର୍ମ ଏବଂ ଆମେ ପୃଥିବୀ ପୃଷ୍ଠରେ ଯେତେ ଦିନ ପର୍ଯ୍ୟନ୍ତ ରହିବା, ଆମେ କୁକର୍ମ କରୁଛେ କି ଅକର୍ମ କରୁଛେ କି ବିକର୍ମ କରୁଛେ କି ସୁକର୍ମ କରୁଛେ, ତାହା ପୁଣି ସଞ୍ଚିତ ହୋଇ ଆମେ ମୃତ୍ୟୁ ସମୟରେ ନେଇକରି ଯିବା। ତେଣୁ ଜନ୍ମ ହେବା ସମୟରେ କର୍ମଟି ନେଇକରି ଆସିବା, ମୃତ୍ୟୁ ସମୟରେ କର୍ମଟି ପୁନଶ୍ଚ ଆମେ ନେଇକରି ଯିବା। ତେଣୁ ଦ୍ୱିତୀୟ ଜିନିଷ ହଉଛି କର୍ମ। ତୃତୀୟ ଜିନିଷଟି ଆମେ ଜନ୍ମ ହେଲା ବେଳେ ନେଇକି ଆସିଥାଉ ସ୍ୱଭାବ। ଆପଣ ଜାଣିଥିବେ, ଗୋଟିଏ ପିତାର ମନେକର ଦୁଇଟି ପୁଅ। ଗୋଟିଏ ପୁଅ ତାର ପିତା ମାତାଙ୍କୁ ଠିକ ଭାବରେ ସମ୍ମାନ ଦେଉଥିଲା ବେଳେ ଦ୍ୱିତୀୟ ପୁତ୍ରଟି ତା ପିତାମାତାଙ୍କୁ ତିରସ୍କାର କରେ, ପିତାମାତାଙ୍କ ସହିତ ତାର ଭଲ ପଡେ ନାହିଁ। ଗୋଟିଏ ପୁଅର ସ୍ୱଭାବଟି ଭଲ ହେଇଥିଲା ବେଳେ ଆଉ ଗୋଟିଏ ପୁଅର ସ୍ୱଭାବଟି ଖରାପ ହେଇଥାଏ। ତାର ଏକମାତ୍ର କାରଣ ହଉଛି ସ୍ୱଭାବ ତା ପୂର୍ବ ଜନ୍ମର ପ୍ରାରବ୍ଧ ଅନୁସାରେ ସେ ଜନ୍ମ ହେବା ସମୟରେ ତା ସହିତ ଆସିଥାଏ। ଗୋଟିଏ ପରିବାର ତ ସେମାନେ ଜନ୍ମ ହେଲେ, ଗୋଟିଏ ପିତାଙ୍କର ସଂସ୍କାରରେ ସେମାନେ ବଢିଲେ, ତାହେଲେ ଯୋଡ଼ିକ ଯାକର ସ୍ୱଭାବ କାହିଁକି ପରିବର୍ତ୍ତନ ହେଲା? ସ୍ୱଭାବ ପୂର୍ବ ଜନ୍ମର ଅର୍ଜିତ ଫଳ ଏବଂ ଆମେ ଏ ଜନ୍ମରେ ଜନ୍ମ ହେଲା ବେଳେ ତାକୁ ନେଇକି ଆସିଥିବା। ତେଣୁ ଆମେ ସଦାବେଳେ ଆମର ସ୍ୱଭାବକୁ ନିୟନ୍ତ୍ରଣ କରିବା ଦରକାର। ଉତ୍ତମ ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ମୃତ୍ୟୁ ସମୟରେ ଉତ୍ତମ ସ୍ୱଭାବ ଟିକେ ନେଇକି ଯାଇଥାଏ। ଯଦି ଆପଣ ପୂର୍ବ ଜନ୍ମରେ କ୍ରୋଧୀ ଥିବେ, ଏ ଜନ୍ମରେ ମଧ୍ୟ କ୍ରୋଧୀ ହେଇକରି ଜନ୍ମ ହେବେ ସଜ୍ଜନ। କିନ୍ତୁ ସ୍ୱଭାବ ପରିବର୍ତ୍ତନଶୀଳ।
ଆମେ ଚାହିଁଲେ, ଆମେ ଯଦି ଜାଣିବା ଯେ ଆମର ଗୋଟିଏ କୁସ୍ୱଭାବ ଅଛି, ଅନ୍ୟ ଉପରେ କ୍ରୋଧ ଆଚରଣ କରିବା, ତେବେ ସେ କ୍ରୋଧକୁ ଯଦି ଆମେ ଏ ଜନ୍ମରେ ନିୟନ୍ତ୍ରଣ କରିପାରିବା, ତାହେଲେ ନିଶ୍ଚିତ ରୂପେ ଆମ ମୃତ୍ୟୁ ସମୟରେ ନିୟନ୍ତ୍ରିତ କ୍ରୋଧ ଆମ ସହିତ ଯିବ। ମନେକର ଜଣଙ୍କର ସ୍ୱଭାବ ମିଥ୍ୟା କହିବା, ମିଛ କହିବାକୁ ତାକୁ ଭଲ ଲାଗୁଛି। ସେ ଯଦି ବିଚାର କରିବ ଯେ ଇଏ ହଉଛି ମୋର ସ୍ୱଭାବ, ଇଏ ହଉଛି ମୋର ପୂର୍ବାର୍ଜିତ କର୍ମର ଫଳ, ଏ ଜନ୍ମରେ ମୁଁ ଆସିଛି କେବଳ ମିଛ କଥାଟି କହୁଛି, ତାହେଲେ ମିଛକୁ ମୁଁ ପରିତ୍ୟାଗ କରିବି। ଯଦି ସେ ମିଛକୁ ପରିତ୍ୟାଗ କରି କରି ଯିବ, ସତ କହିବାର ଆଦତ ପାଲଟି ଯିବ, ତାହେଲେ ନିଶ୍ଚିତ ରୂପେ ତାର ମିଥ୍ୟା କହିବା ସ୍ୱଭାବ ପରିବର୍ତ୍ତନ ଘଟିବ। ଆମେ ଯେତେବେଳେ ଗଙ୍ଗା ଗୟା ଯାଉ ଏବଂ ସେଠାରେ ଯେତେବେଳେ ଶ୍ରାଦ୍ଧ ଇତ୍ୟାଦି ଦେଇଥାଉ, ସେତେବେଳେ ଆମେ ଗୋଟିଏ ଜିନିଷକୁ ପରିତ୍ୟାଗ କରୁ। କିନ୍ତୁ ଆମେ ସେଠି ଗଲା ପରେ ଏମିତି ଗୋଟିଏ ଜିନିଷ ଆମେ ଛାଡି ଦଉଛୁ, ଯାହା ଆମର ଜୀବନଚର୍ଯ୍ୟାରେ କଦାପି କେତେବେଳେ ଲାଗିବ ନାହିଁ। କିନ୍ତୁ ପ୍ରକୃତରେ ସଜ୍ଜନ, ଆମର ଯୋଉ କୁସ୍ୱଭାବ ଅଛି, ଆମେ ଯଦି ସେ ଗଙ୍ଗା ଗୟା ଗଲା ବେଳେ ସିଏ ସ୍ୱଭାବ ଟିକେ ପରିତ୍ୟାଗ କରିଦେବା, ତାହେଲେ ଏମିତି କେତେ ଥର ସେଠି ଗଙ୍ଗା ଗୟା, ଅର୍ଥାତ କେତେ ଜନ୍ମର ଗଙ୍ଗା ଗୟାକୁ ଯିବା ପରେ ଗୋଟିଏ ଗୋଟିଏ ସ୍ୱଭାବକୁ ପରିତ୍ୟାଗ କରି କରି ଆମ ଆତ୍ମାକୁ ଆମେ ପ୍ୟୁରିଫାଇ କରିପାରିବା, ଆମର ଜୀବନକୁ ଆମେ ନିୟନ୍ତ୍ରିତ କରିପାରିବା, ଆମ ମନକୁ ଆମେ ନିର୍ମଳ କରିପାରିବା, ଆମେ ନୋବେଲ ହେଇପାରିବା, ଆମେ ଗୋଟିଏ ମହତ୍ ବ୍ୟକ୍ତିରେ ପରିଣତ ହେଇପାରିବା। ଯାହା ଫଳରେ କି ଯେତେବେଳେ ଆମେ ପରବର୍ତ୍ତୀ ଜନ୍ମ ଲାଭ କରିବା, ସେତେବେଳେ ଉତ୍ତମ ସ୍ୱଭାବର ବ୍ୟକ୍ତି ହିଁ ଜନ୍ମ ଲାଭ କରିବା। ତେଣୁ ଆମେ ଯେତେବେଳେ ଜନ୍ମ ହୁଏ, ସେତେବେଳେ ଆମ ସହିତ ସ୍ୱଭାବଟି ଆମେ ନେଇକି ଆସିଥାଏ ଏବଂ ମଲା ବେଳେ ମଧ୍ୟ ସ୍ୱଭାବଟି ନେଇକି ଯାଏ। ଚତୁର୍ଥ ଜିନିଷ, ଜ୍ଞାତି କୁଟୁମ୍ବ। ଆପଣ ଯେତେବେଳେ ଜନ୍ମ ଲାଭ କରନ୍ତି, ଆପଣଙ୍କର ପିତା କିଏ ହେବେ, ଆପଣଙ୍କର ମାତା କିଏ ହେବେ, ଭାଇ କିଏ ହବ, ବନ୍ଧୁ ବାନ୍ଧବ କିଏ ହେବେ, ତା ପୂର୍ବ ସ୍ଥିରୀକୃତ ସଜ୍ଜନ। ଏ ଜନ୍ମରେ ଯିଏ ଆପଣଙ୍କର ଶତ୍ରୁ, ଆପଣ ଭାବି ରଖନ୍ତୁ, ପୂର୍ବ ଜନ୍ମରେ ସେହି ବ୍ୟକ୍ତିଙ୍କ ଉପରେ ଆପଣ ଶତ୍ରୁତା ଆଚରଣ କରିଛନ୍ତି, ଯାହା ଫଳରେ କି ଏ ଜନ୍ମରେ ସିଏ ଆପଣଙ୍କର ଶତ୍ରୁ ହେଇକରି ଜନ୍ମ ହେଇଛି, ଆପଣଙ୍କର ବିରୁଦ୍ଧରେ କାର୍ଯ୍ୟ କରୁଛି। ଆପଣ ଭାବି ନିଅନ୍ତୁ ଯେ ତାର ବିରୁଦ୍ଧାଚରଣ ଆପଣ ପୂର୍ବ ଜନ୍ମରେ କରିଥିଲେ। ଆପଣଙ୍କର ଶତ୍ରୁ ଆପଣଙ୍କର ସ୍ତ୍ରୀ ହେଇପାରେ, ଆପଣଙ୍କର ଭାଇ ହେଇପାରେ। ବେଳେ ବେଳେ ଏମିତି କେସ୍ ଦେଖାଯାଏ, ଗୋଟେ ଗୋଟେ ପୁଅଙ୍କର ତାଙ୍କ ପିତା ମଧ୍ୟ ଶତ୍ରୁ ହେଇପାରେ, ପିତାର ପୁତ୍ର ମଧ୍ୟ ଶତ୍ରୁ ହେଇପାରେ। ତେଣୁ ପୂର୍ବରୁ ଆପଣ ଯାହା ପ୍ରତି ଶତ୍ରୁତା ଆଚରଣ କରିଥିବେ, ଏଇ ଜନ୍ମରେ ତାର ପ୍ରତିଶୋଧ ନେବା ପାଇଁ, ତାର କର୍ମଫଳକୁ ଆପଣ ଭୋଗ କରିବା ପାଇଁ ସେଇ ଶତ୍ରୁଟି ଆପଣଙ୍କର ଶତ୍ରୁ ହେଇକି ଜନ୍ମ ହବ। ତାହେଲେ ଆମର କର୍ତ୍ତବ୍ୟ କଣ? ଏ ଜନ୍ମରେ ଯିଏ ଆପଣଙ୍କର ଶତ୍ରୁ ହେଇକରି ଜନ୍ମ ହେଇଛି, ଆପଣ ଜାଣିବାକୁ ପଡିବ ଯେ ପୂର୍ବ ଜନ୍ମରେ ଆପଣ ତାର ଶତ୍ରୁ ଥିଲେ। ତାହେଲେ ଆପଣ ଯଦି ପୁନଶ୍ଚ ରିଆକ୍ସନ କରିବେ, ତାହେଲେ ପୁନର୍ବାର ସେ କର୍ମଫଳକୁ ଆର ଜନ୍ମରେ ଆପଣ ଭୋଗ କରିବେ। ତେଣୁ ଶତ୍ରୁ ଯଦି ଆପଣଙ୍କର ବିରୁଦ୍ଧାଚରଣ କରୁଛି, ଆପଣଙ୍କୁ କଷ୍ଟ ଦଉଛି, ଆପଣ ତାକୁ କଳେ ବଳେ କୌଶଳେ ସହିଯିବା ଦରକାର। କାହିଁକି ନା ତାହା ହଉଛି ଆପଣଙ୍କର କର୍ମର ଫଳ। ଯଦି ଆପଣ ସହିଯିବେ, ତେବେ ସେ କର୍ମ ଫଳକୁ ଆପଣ ଭୋଗ କରିଦେବେ, ସେ ଶତ୍ରୁତା ଆଚରଣ ଆଉ ରହିବ ନାହିଁ। ଆଉ ଯଦି ଆପଣ ରିଆକ୍ସନ କରିକରି ପୁନଶ୍ଚ ତା ଉପରେ ଶତ୍ରୁତା ଆଚରଣ କରିବେ, ଜନ୍ମ ଜନ୍ମାନ୍ତର ଧରି ଶତ୍ରୁ ହୋଇ ରହିବେ। ତେଣୁ ପ୍ରକୃତରେ ଆମର କର୍ମ ହେଲା, ଏ ଜନ୍ମରେ ଆମେ କାହା ପ୍ରତି ଶତ୍ରୁତା ଆଚରଣ କରିବା ନାହିଁ। ମିତ୍ରତା ଆପଣ ଯଦି ନ କରିପାରୁଛନ୍ତି, ତାହେଲେ ନିରପେକ୍ଷ ରହିଯାଆନ୍ତୁ, ଯାହା ଫଳରେ କି ଆପଣଙ୍କର ଶତ୍ରୁ ସଂଖ୍ୟା କମିଯିବ ଏବଂ ପରବର୍ତ୍ତୀ ଜନ୍ମରେ ଯେତେବେଳେ ଆପଣ ଜନ୍ମ ଲାଭ କରିବେ, ଆପଣଙ୍କର ସେତେଟା ଶତ୍ରୁ କେହି ରହିବେ ନାହିଁ। ଆପଣ ସମସ୍ତଙ୍କଠୁ ସ୍ନେହ, ଆଦର, ସମ୍ମାନ, ଭକ୍ତି ପାଇବାରେ ଲାଗିବେ। ତେଣୁ ଆମେମାନେ ୟା ପ୍ରତି ସତର୍କ ହେବା ଦରକାର। ତେଣୁ ଆମେ ଯେତେବେଳେ ଜନ୍ମ ହବା, ଆମର ଜ୍ଞାତି କୁଟୁମ୍ବ କିଏ ହେବେ ତାକୁ ନେଇକରି ଆସିବା ଏବଂ ଯେତେବେଳେ ଆମେ ମୃତ୍ୟୁବରଣ କରିବା, ସେତେବେଳେ ପୁଣି ପରବର୍ତ୍ତୀ ଜନ୍ମରେ ଆମର କିଏ ଜ୍ଞାତି କୁଟୁମ୍ବ ହେବେ, ତାହା ପୁନଃ ସ୍ଥିରୀକୃତ ହେଇଯିବ। ତେଣୁ ଏକଥା ଆମେ ବୁଝିବା ଦରକାର। ତେଣୁ ଜନ୍ମ ହେଲା ବେଳେ ଆମେ କିଛି ନେଇକରି ଆସିନୁ, ମୃତ୍ୟୁ ବେଳେ ଆମେ କିଛି ନେଇକରି ଯିବାନି, ଏହା ଭୁଲ। ଜନ୍ମ ହେଲା ବେଳେ ଆମେ ଚାରୋଟି ଜିନିଷ ନେଇକି ଆସିଥାଏ, ମୃତ୍ୟୁ ସମୟରେ ସେ ଚାରୋଟି ଜିନିଷ ମଧ୍ୟ ଆମେ ନେଇକରି ଯିବା।
ତେଣୁ ଆମେ ସଦା ସର୍ବଦା ଭାବିବାନି ଏଇ ଜନ୍ମଟା ଆମର ଶେଷ ବୋଲି। ଆମର ଆତ୍ମା ଅଜର ଏବଂ ଅମର। ନ ଜାୟତେ ମ୍ରିୟତେ ବା କଦାଚିତ୍ ନାହଂ ଭୂତ୍ୱା ଭବିତ୍ୱା ବା ନ ଭୂୟଃ ଅଜୋ ନିତ୍ୟଂ ଶାଶ୍ୱତ ପୁରାଣେ ନ ହନ୍ୟନ୍ତେ ହନ୍ୟମାନେ ଶରୀରେ। କେତେବେଳେ ସୁଦ୍ଧା ଆତ୍ମା ମରେନି। ଆତ୍ମାର ଦରକାର ମୋକ୍ଷ ପ୍ରାପ୍ତି। ତେଣୁ ଏଇଭଳି ଭାବରେ ଆମେ ଯଦି ଆମକୁ ରେକ୍ଟିଫାଇ କରି କରି ଚାଲିବା, ନିଶ୍ଚିତ ରୂପେ ଆମେ ମୋକ୍ଷ ପ୍ରାପ୍ତି ହେବା, ଆତ୍ମାର ଲକ୍ଷ୍ୟ ନିଶ୍ଚିତ ପରିପୂର୍ଣ୍ଣ ହବ, ଏଥିରେ ସନ୍ଦେହ ନାହିଁ। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ। ଜୟ ଜଗନ୍ନାଥ।